ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନକୁ। ଆପଣ ସବୁ ମାନେ ଆପଣ ଜାଣିଥିବେ, ବଡ଼ ଚିଙ୍ଗୁଡ଼ିଟା କଷା ଖାଇଥିବେ, ଝୋଳ ଆଳୁ କି ଝୋଳ ଆଳୁ ଖାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ଏ ବଡ଼ ଚିଙ୍ଗୁଡ଼ିର ନୂଆ ରେସିପି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଇଯାଇଛି, ପ୍ରେସର କୁକର୍ରେ ତେଲ ପକା ହେଇଯାଇଛି। ଦେଖନ୍ତୁ, ଗୋଟା ମସଲା ଆଉ ରସୁଣ। ଦେଖନ୍ତୁ, ତାପରେ ପିଆଜ ପଡ଼ିଲା। ପିଆଜଟା ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା, ତାପରେ ଟମାଟୋ ପକାଇବା। ଫ୍ରାଏ ହେଇଗଲେ ଟମାଟୋ। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲା, ଟମାଟୋ। ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ଦହି, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ମିଶିକି ମିକ୍ସ କରାହେଇଛି। ଦେଖନ୍ତୁ, ଟମାଟୋ ଫ୍ରାଏ ହେଇଗଲା। ତାପରେ ଦହିରେ ଯେଉଁ ମିକ୍ସ କରି ରଖିଥିଲେ ସେଇଟା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ।